ବ୍ୟାଡମିଣ୍ଟନ ଖେଳନ୍ତୁ, 6 ବର୍ଷ ଅଧିକ ବଞ୍ଚନ୍ତୁ। ଏ ତଥ୍ୟ ମୋର ନୁହେଁ। ଆମେରିକା ଏବଂ ସିଙ୍ଗାପୁରରେ ବ୍ରିଟିଶ ଲୋକମାନେ କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ବ୍ରିଟିଶ ଜର୍ନାଲରେ ଏ ତଥ୍ୟକୁ ଉପସ୍ଥାପନ କରିଛନ୍ତି ଯେ ବ୍ୟାଡମିଣ୍ଟନ ଖେଳିବା ଫଳରେ କିପରି ଅନେକ ଲୋକଙ୍କର ଆୟୁଷ ଯେତିକି ଦିନ ହେବା ଦରକାର ତାଠାରୁ ଅଧିକ ସେମାନେ 6 ବର୍ଷ ବଞ୍ଚିବେ, ତାକୁ ନେଇ ସେମାନେ ତଥ୍ୟ ରଖିଛନ୍ତି। ଏଇଥିରେ କୁହାଯାଇଛି, ଏଇ ଷ୍ଟଡିରେ କ'ଣ କୁହାଯାଇଛି ମୁଁ ପ୍ରଥମେ ଇଂରାଜୀରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବ୍ରିଟିଶ ଜର୍ନାଲରେ ଲେଖାଯାଇଛି, "Playing badminton regularly adds 6 extra years to your life." Badminton ଆପଣ ଯଦି ପ୍ରତିଦିନ ଖେଳୁଛନ୍ତି, ଖରା, ବର୍ଷା, ଶୀତ, ତାହେଲେ ଆପଣଙ୍କ ଜୀବନରେ 6 ବର୍ଷ ଆହୁରି ଅଧିକ ଆପଣ ବଞ୍ଚିବାର ସମ୍ଭାବନା ଥାଇପାରେ। କ'ଣ ପାଇଁ ଲେଖାଯାଇଛି, "It combines intense cardio." ଯେଉଁ କାର୍ଡ଼ିଓକୁ ନେଇକରି ଆଲୋଚନା କରାଯାଏ ଯେ କାର୍ଡ଼ିଓ ସିଷ୍ଟମରେ କିପରି ଆପଣ ଏକ୍ସରସାଇଜ କରିବେ, ଜିମ୍ରେ ଶିଖା ହୁଏ, ତା ବ୍ୟାଡମିଣ୍ଟନ ଖେଳିବା ଫଳରେ ଆପେ ଆପେ ହେଇଯାଏ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆପଣଙ୍କୁ ଜିମ୍ ଯିବାର ଆବଶ୍ୟକତା ନାହିଁ କିମ୍ବା କୌଣସି କାର୍ଡ଼ିଓ ପଦ୍ଧତିର ଏକ୍ସରସାଇଜ କରିବାର ଆବଶ୍ୟକତା ନାହିଁ। ତାପରେ ଏଥିରେ ଲେଖାଯାଇଛି ଫାଷ୍ଟ ରିଫ୍ଲେକ୍ସ ଟ୍ରେନିଂ। ଶରୀରକୁ ରିଫ୍ଲେକ୍ସ କରିବା ପାଇଁ, ଶରୀରକୁ ରିଡ୍ୟୁସ୍ କରିବା ପାଇଁ ଯେଉଁ ସବୁ ଏକ୍ସରସାଇଜ ବା ବ୍ୟାୟାମର ଆବଶ୍ୟକତା ଥାଏ, ତାହା ବ୍ୟାଡମିଣ୍ଟନ ଅଧଘଣ୍ଟା ଖେଳିବା ଫଳରେ ଆପେ ଆପେ ଆପଣଙ୍କ ଶରୀରରେ ହେଇଯାଏ, ଆଉ କୌଣସି ଏକ୍ସରସାଇଜର ଆବଶ୍ୟକତା ନାହିଁ। କୁହାଯାଇଛି ଏଥିରେ, "Essential social interaction and trio scientifically linked to longer life span." ଏଥିରେ ଆପଣଙ୍କର ସୋସିଆଲ ଇଣ୍ଟରାକ୍ସନ, ଲୋକମାନଙ୍କ ସହିତ ଖୁସି ବାଣ୍ଟିବା, ଲୋକମାନଙ୍କ ସହିତ କଥା ହେବା, ଖେଳ ସ୍ପିରିଟ୍ ଆସିବା, ଖେଳରେ କିଏ ଜିତୁଛି ହାରୁଛି ତାକୁ ନେଇ ଚିନ୍ତା କରିବା ଏବଂ ଅନେକ ଲୋକମାନଙ୍କ ସହିତ ମିଶିବା ଆପଣଙ୍କ ଜୀବନରେ ତିନି ପ୍ରକାରର କଥା ଏକାବେଳକେ ଭରିଦିଏ। କାର୍ଡ଼ିଓ ବି ହେଉଛି, ରିଫ୍ଲେକ୍ସ ବି ହେଉଛି ଏବଂ ମେଣ୍ଟାଲ ହେଲ୍ଥ ମଧ୍ୟ ଭଲ ରହୁଛି। ଏବଂ ସେ କୁହାଯାଇଛି, ବେଟର ମେଣ୍ଟାଲ ହେଲ୍ଥ ଆଉ ଲାଇଫ ସ୍ପାନ୍ ପାଇଁ ବ୍ୟାଡମିଣ୍ଟନ ଖେଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।